ଆପଣ ମୋତେ ଡରେଇଦେଲେ। ଅପା, ଇଏ କ'ଣ ଅପା, ଆଜି ପୁରା ରଜ, ଆଉ ଆଜି ଭଳିଆ ଦିନରେ ଆପଣଙ୍କ ଆଖିରେ ଲୁହ? ଆପଣ ହେଉଛନ୍ତି ଏ ଘରର ଝିଅ, ଆଉ ଏ ଝିଅର ଆଖିରୁ ଏତେ ବଡ଼ ଦିନରେ ଲୁହ କେବେ ବି ବାହାରି ପାରିବନି, ବୁଝିଲେ? ଏ ଅପା, ଟିକେ ଖୁସି ହୁଅନ୍ତୁ ନା। ଯାହା ସବୁ କିଛି ବି ଆପଣଙ୍କ ସହ ଘଟିଯାଇଛି ସେସବୁକୁ ଅତୀତ ଭାବିକି ପଛରେ ଛାଡ଼ି ଦିଅନ୍ତୁ ନା। ଏ ଦେଖିଲେ, ଏ ଘର ଦିନେ ଆପଣଙ୍କର ଥିଲା ଆଉ ଏବେ ବି ଆପଣଙ୍କର ଅଛି। ମୁଁ ମାନୁଛି ଆଜି ଭଳିଆ ଦିନରେ ଆପଣଙ୍କର ସେ ଘର କଥା ବହୁତ ମନେ ପଡ଼ୁଥିବ। ହେଲେ ଅପା, ଯେଉଁ ଘରର ଲୋକମାନେ ଆପଣଙ୍କୁ ନିଜ ହୃଦୟରେ ବି ଟିକେ ଜାଗା ଦେଲେନି, ଆପଣ ସେଇମାନଙ୍କୁ ନିଜ ହୃଦୟରେ କାହିଁକି ଜାଗା ଦେଉଛନ୍ତି? କାହିଁକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ନିଜ ହୃଦୟରେ ରଖିଛନ୍ତି? କ'ଣ ପାଇଁ ଅପା?
ହଁ ମୀରା, ଶ୍ରେୟା ଏକଦମ ଠିକ କଥା କହୁଛି। ତମେ ସେ ନିଜର ଲୋକଟାକୁ ଭୁଲିଯାଅ ମୀରା, ସିଏ ତମର କେବେ ବି ନିଜର ନଥିଲା। ଦେଖ, ଆଜିଠୁ ଏ ଘର ହେଉଛି ତମର, ତମ ନିଜ ଘର, ଆଉ ଆମେ ସମସ୍ତେ ହେଉଛୁ ତମର ନିଜର ମଣିଷ।
ଏ ଅପା, ଚାଲିଲେ ଏବେ ଟିକେ ହସିଦେଲେ, ନହେଲେ ମୁଁ ଏବେ ଦୁଃଖୀ ହେଇଯିବି। ଆଉ ତା ଛଡ଼ା ଏତେ ବଡ଼ ପର୍ବରେ ଆପଣ ଯଦି ନ ଖୁସି ହେବେ ନା, ରଜ ପର୍ବଟା ପୁରା ଫିକା ଫିକା ହେଇଯିବ।
ହଁ,
ଏବେ ଟିକେ ହସିଲେ, ହସନ୍ତୁ, ନହେଲେ ଆପଣଙ୍କୁ ମୋ ରାଣ।
ଚୁପ୍, ଦେଖ, ତୁ ଜମା ନିଜ ରାଣ ଦେବୁନି।
ହଉ ଠିକ୍ ଅଛି, ମୁଁ ରାଣ ଦେବିନି, ଆଉ ଆପଣ ଦୁଃଖୀ ବି ହେବେନି। ଦେଖିଲେ, ଏ ଶାଢ଼ୀଟା ଆପଣଙ୍କ ପାଇଁ ଆଣିଛି, କେମିତି ହେଇଛି?
ତୁ ଏତେ ଖୁସିରେ ଆଣିଛୁ ଯେତେବେଳେ, ବହୁତ ସୁନ୍ଦର ହେଇଛି।
ଆଚ୍ଛା ଶ୍ରେୟା, ମୁଁ ଗୋଟେ କଥା ବୁଝିପାରିଲିନି। ତୋର, ମୀରାଙ୍କର, ମୋର, ଆମ ତିନି ଜଣ ଯାକର ଶାଢ଼ୀ ଗୋଟେ ପ୍ରକାରର, ହେଲେ ସେ ଯେଉଁ ଆର ଶାଢ଼ୀଟା ଯେଉଁଟା ତୁ ନିହାରିକା ପାଇଁ ଆଣିଛୁ, ସେଇଟା ତ ଅଲଗା ପ୍ରକାରର ଭଳିଆ ଲାଗୁଛି। ମାନେ ମୋ କହିବା କଥା, ମୋତେ ତ ଲାଗୁଛି ସେ ଶାଢ଼ୀଟା ଆମ ସମସ୍ତଙ୍କ ଶାଢ଼ୀଠାରୁ ଅଧିକା ଦାମିକା ହେଇଛି ନା?
ଏକଦମ ଠିକ୍ କଥା କହିଲେ ମା। ମାଉସୀଙ୍କର ଶାଢ଼ୀ ହେଉଛି ସବୁଠୁ କଷ୍ଟଲି, ଆଉ ତା ଛଡ଼ା ସିଏ ଟିକେ କଷ୍ଟଲି ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ତିନି ଜଣଙ୍କ ବାହା ହେଇଛେ, ସିଏ ଏକୁଟିଆ ବାହା ହେଇନାହାନ୍ତି। ତେଣୁକରି ରଜ ପର୍ବ ହେଉଛି କୁଆଁରୀମାନଙ୍କର, ଆଉ ତାଙ୍କ ପାଇଁ ଏଇ ପର୍ବଟା ଟିକେ ସ୍ପେଶାଲ ହେବ ନା।
ହଁ ଯେ, ତଥାପି ସିଏ ତୋଠାରୁ ବୟସରେ ବହୁତ ବଡ଼। ଆଲୋ, ସିଏ ତ ବୁଢ଼ୀ ହେବାକୁ ବସିଲାଣି, ବାହା ନହେଲେ କ'ଣ ହେଲା ସେଇଠୁ?
ଆପଣ ତ ଜାଣିଛନ୍ତି ମା, ମାଉସୀ ସବୁବେଳେ ଚାହାନ୍ତି ସେ ଅନ୍ୟମାନଙ୍କଠୁ ବହୁତ ସୁନ୍ଦର ଦେଖାଯାଆନ୍ତୁ, ସବୁବେଳେ ଟିପ୍ ଟପ୍ ହେଇକି ରହିବାକୁ ଚାହାନ୍ତି। ଆଉ ତା ଛଡ଼ା ସବୁବେଳେ ସେ ଖୁସିରେ ରୁହନ୍ତୁ, ସେଇଟା ହିଁ ମୁଁ ଚାହେଁ। ଇନଫ୍ୟାକ୍ଟ ସମସ୍ତେ ଏ ଘରେ ବହୁତ ଖୁସିରେ ରୁହନ୍ତୁ, ସେଇଟା ମୁଁ ଚାହେଁ। କାରଣ ଏ ଘରେ ସମସ୍ତେ ଖୁସିରେ ରହିଲେ ମୁଁ ବହୁତ ଖୁସିରେ ରହିବି। ଆଉ ତା ଛଡ଼ା ମାଉସୀ ଟିକେ ସଜବାଜ ହେବାକୁ ଭଲ ପାଆନ୍ତି, ତେଣୁକରି ଆଜି ଭଳିଆ ଦିନରେ ସେ ଯଦି ଗୋଟେ ଭଲ ଶାଢ଼ୀ ପିନ୍ଧିକି ସଜବାଜ ହେବେ, ଆପଣ ବି ତ ତାଙ୍କୁ ଦେଖିକି ଖୁସି ହେବେ ନା।
ମା, ତୁ ଗୋଟେ କାମ କର।
କୋଉ କାମ ମା?
ଆଜିଠୁ ତୁ ଏ ଘରର ଶାଶୁ ହେଇଯା, ଆଉ ମୁଁ ତୋର ବୋହୂ ହେଇଯିବି।
ମା, ମୁଁ ଏ ଘରର ବୋହୂ ହେବିନି, ଏ ଘରର ଝିଅ ହେଇକି ଆପଣମାନଙ୍କ ପାଖରେ ସବୁଦିନ ପାଇଁ ରହିବି।
ଆମେ ଦି ଜଣ ବାହା ହେଇଛୁ। ଯେହେତୁ ତମେ ବାହା ହେଇନ, ସେଥିପାଇଁ ସବୁ ପର୍ବପର୍ବାଣୀରେ ସବୁବେଳେ ସ୍ପେଶାଲ ତମ ରୁହେ। ଏ ପରମ୍ପରା ଶ୍ରେୟା ହିଁ ଆରମ୍ଭ କରିଛି। ଭଲ ହେଲା, ମାର୍କେଟ ଯିବା ପୂର୍ବରୁ ଭାଉଜ ମୋତେ ମନେ ପକାଇଦେଲେ। ସେଥିପାଇଁ ଏ ଦାମୀ ଶାଢ଼ୀଟା ତମ ପାଇଁ। ତମକୁ ପଟେଇବା ପାଇଁ କିମ୍ବା ଫସେଇବା ପାଇଁ ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଛାଡ଼, ତମ ମନ ଭିତରେ ଯେଉଁ ନେଗେଟିଭ୍ ଚିନ୍ତାଧାରା ଗୁଡ଼ା ଅଛି ନା, ତାକୁ ବାହାରକୁ ବାହାର କରିଦିଅ। ଆଉ ଏ ଶାଢ଼ୀ ନିଅ, ପିନ୍ଧିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ। ନିଅ।
ଏଇସ୍, ସତରେ ତମେ କେତେ ଭଲ ମ, ମାନିବାକୁ ପଡ଼ିବ। ମଲା ବୋହୂର ଆଢ଼ୁଆଳରେ ତମେ ତ ବଢ଼ିଆ କମେଣ୍ଟ ମୋତେ ମାରିଲ। କ'ଣ କହିଲ? ମୁଁ ବାହା ହେଇନି। ଭେରି ଗୁଡ୍, ବଢ଼ିଆ, ବହୁତ ବଢ଼ିଆ। ତମର ଏ ସ୍ନେହ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ, ଯୋଉଟାକି ମୋର ବିଲକୁଲ ଦରକାର ନାହିଁ। ବେଶୀ ଦେଖେଇ ହେଉଛି। ଆଉ ହଁ, ମୁଁ ନା ମୋ ଇଚ୍ଛାରେ ହିଁ ବାହା ହେଇନି, ତମମାନଙ୍କ ଭଳିଆ ଆଉ କାହା ଇଚ୍ଛାରେ ବାହା ହେଇକି ଏଠି ମୁଣ୍ଡ ପିଟିକି କାନ୍ଦୁନି। ଦିଅ।
ଯୁଗଟା ହିଁ ଖରାପ। ଭଲ କଥା ଚିନ୍ତା କରିବ ନା, ତାହେଲେ ସିଏ ହିଁ ତମକୁ ଦି ପଦ ଶୁଣିବା ପାଇଁ କେବେ ବି ପଛେଇବନି, କେବେ ନୁହଁ।
ଭାଉଜ, ଯଦି ଶୁଣିବାର ହିଁ ଅଛି ତାହେଲେ କାହା ବିଷୟରେ ଭଲ ଚିନ୍ତା କରି ଶୁଣିଲେ ଅସୁବିଧା କ'ଣ?
ଏଇସ୍, ତମେ ଦି ଜଣ କେତେ ଭଲ ମ, କି ଉନ୍ନତ ମାନର ଚିନ୍ତାଧାରା। ଆରେ ତମେ ଦି ଜଣ ଏଇଠି କ'ଣ କରୁଛ? ତମେ ତ ମ୍ୟୁଜିୟମରେ ରହିବା କଥା।
ଏ ଦେଖ ଦେଖ, କେତେ ସୁନ୍ଦର ଶାଢ଼ୀ, ପୁଣି ମୋ ପାଇଁ। ଏତେ ଦିନ ପରେ ଯାଇକି ଗୋଟେ ଫିଲ୍ ଗୁଡ୍ ଫିଲ୍ ଗୁଡ୍ ହେଲା। ଆଚ୍ଛା, ଟିକେ ମନେ ପକେଇଲ, ବାହାଘରରୁ ଆଜି ପର୍ଯ୍ୟନ୍ତ ମୋ ପାଇଁ ଏମିତି ଖଣ୍ଡେ ଶାଢ଼ୀ କିଣିକି ତମେ ଦେଇଛ?
ଓ ହ୍ୟାଲୋ ମ୍ୟାଡ଼ାମ୍, ମୋ ପାଖରେ ଯଦି ଏମିତି ଦାମିକିଆ ଶାଢ଼ୀ କିଣିବାର ଶକ୍ତି ଥାନ୍ତା, ମୁଁ ତୁମକୁ କ'ଣ ଏଠି ନେଇକି ଆସିଥାନ୍ତି? ହଁ।
ଆରେ ୱାଓ, ତମ ପାଇଁ ବି ଫିଲ୍ ଗୁଡ୍ ଫିଲ୍ ଗୁଡ୍। ଦେଖେଇଲ ଦେଖେଇଲ।
ଆରେ ଆରେ ଆରେ, ରୁହ ରୁହ ରୁହ, ଏମିତି କାହିଁ ଦେଖିବ? ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପିନ୍ଧିକି ଆସୁଛି, ତାପରେ ଦେଖିବ, ହେଲା?
କିଛି ଦରକାର ନାହିଁ। ଯେତେ ଭଲ ପିନ୍ଧିଲେ କ'ଣ ହବ, ମାଙ୍କଡ଼ କ'ଣ ଶାହରୁଖ ହେଇଯିବ? ମାଙ୍କଡ଼ ସେଇ ମାଙ୍କଡ଼ ପରି ହିଁ ଦେଖାଯିବ।
ହଁ, ତମେ ଠିକ୍ କଥା କହିଲ। ମାଙ୍କଡ଼ ଯେତେ ଯାହା ହେଲେ ବି ମାଙ୍କଡ଼ ଭଳିଆ ଦେଖାଯିବ ନା ଆଉ। ଶାହରୁଖ ଖାନ ଭଳିଆ ଦେଖାହେଲେ ମାଙ୍କେଡ଼ି କନଫ୍ୟୁଜ୍ ହେଇଯିବନି?
ଏଇ, କ'ଣ କହିଲ? କ'ଣ କହିଲ? ମତେ ତମେ ମାଙ୍କେଡ଼ି କହିଲ?
ଆରେ ନା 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 ନା, ତମକୁ କ'ଣ ମାଙ୍କେଡ଼ି କହିପାରିବି? ଆଉ ତମେ ଯେଉଁ ମାଙ୍କଡ଼ କଥା କହୁନଥିଲ, ତା ସ୍ତ୍ରୀ ବିଷୟରେ କହୁଥିଲେ, ତମକୁ କାହିଁ କହିବି?
ତମର ଏଇ ଜୋକ୍ ମତେ ଜମା ବି ଫିଲ୍ ଗୁଡ୍ ଫିଲ୍ ଗୁଡ୍ ଲାଗିଲାନି।
ମୋତେ କିନ୍ତୁ ଭାରି ଫିଲ୍ ଗୁଡ୍ ଲାଗିଲା।
ଆଚ୍ଛା କହିଲ, ତମେ ସେମାନଙ୍କୁ ଡ୍ରେସ୍ କିଣିବା ପାଇଁ କାହିଁକି କହିଲ?
ଆରେ ତମ ଭାଷାରେ ସିନା ମୁଁ ମାଙ୍କଡ଼ ହେଇପାରେ, ଗଧ କ'ଣ? ଗଧ ନୁହେଁ ମ। ଆଉ ମୁଁ କ'ଣ ଯାଇ ତାଙ୍କୁ କହିବି ରଜ ପାଇଁ ମୋ ପାଇଁ ଗୋଟେ ଡ୍ରେସ୍ କିଣିଦିଅ ବୋଲି?
ତାହେଲେ ଏ ଡ୍ରେସ୍ ଆସିଲା କୋଉଠୁ?
ଆରେ ଅପା ଆଉ ଆୟୁ ସଞ୍ଜନ ଭାଇ ପାଇଁ ସାର୍ଟ କିଣୁଥିଲେ, ଡ୍ରେସ୍ କିଛି ଗୋଟା ଦେଖୁଥିଲେ, ମୋତେ କହିଲେ ଚଏସ୍ କରିଦେବେ, ମୁଁ ଚଏସ୍ କରିଦେଲି। ଏଥିରେ ଭୁଲ କ'ଣ କଲି?
କିଛି ଭୁଲ କରିନ ମୋ ହ୍ୟାଣ୍ଡସମ୍ ମଙ୍କି। ହେ ଭଗବାନ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କର, ଏ ଘରର ଲୋକମାନେ ଯେମିତି ଆମ ଉପରେ ସବୁବେଳେ ଏମିତି ଦୟା କରୁଥାନ୍ତୁ।
ପୁରା ଠିକ୍ କଥା କହିଲ।
ହେ ଭଗବାନ, ମୋ ସ୍ତ୍ରୀ କଥା ତମେ ନିଶ୍ଚୟ ରଖିବ।
ଏଇ, ତମେ ମୋ ନାଁ ଧରି ଡାକିଲ ନା? ମୋ ନାଁ ଧରି ଡାକିଲ ନା? କ'ଣ ହେଲା କୁହ? ପାଣି ପିଇବ? ର ଦଉଛି ର। କାଳିଆ, ମୋ ଶଙ୍ଖା ସିନ୍ଦୁର ତତେ ଲାଗିଲା। ତୁ କେବେ ଏମିତି କିଛି କରିବୁନି ଯୋଉଥିପାଇଁ ତୋ ଉପରୁ ମୋର ଭରସା ଓ ବିଶ୍ୱାସ ସବୁଦିନ ପାଇଁ ତୁଟିଯିବ। ତାଙ୍କ ପୂର୍ବରୁ ପଛେ ତୁ ମତେ ନେଇଯିବୁ, ହେଲେ ତାଙ୍କର କିଛି କ୍ଷତି କରିବାକୁ ଦବନି। ପଖଉଜ, ଇଏ ପଖଉଜ କିଏ ବଜାଉଛି? ଏମିତି ତ ଖାଲି ସିଏ ବଜାନ୍ତି। ତାମାନେ କ'ଣ ଇଏ? ଏଠି ତ କେହି ନାହାନ୍ତି, ବଜାଉଛନ୍ତି କୋଉଠି?
ଭାଉଜ, କିଏ ବଜାଉଛି?
କୋଉଠି ବଜାଉଛି?
ମୋତେ ଲାଗୁଛି ଏ ସାଉଣ୍ଡ ଅପାଙ୍କ ରୁମ୍ରୁ ଆସୁଛି।
ତାମାନେ ବାବା ବଜାଉଛନ୍ତି?
ଶୁଣ, ଭାଇ ବୋଧେ ତମକୁ କିଛି କହିବାକୁ ଚାହୁଁଛନ୍ତି।
ବାह, ବହୁତ ବଢ଼ିଆ। ସତରେ ଆକୁ କୁହନ୍ତି ସ୍ପିରିଟ୍। ଯାହା ବି ହେଇଯାଉ ନା କାହିଁକି, ଏଇ ମହାପାତ୍ର ପରିବାରର ପରମ୍ପରାକୁ ବଞ୍ଚେଇ ରଖିବା ଦରକାର। Thank you Anjali, ବାବାଙ୍କ ମୁହଁରେ ଖୁସି ଫେରେଇ ଆଣିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରୁଛି, ତୁ ହିଁ ହେଉଛୁ ଏଇ ମହାପାତ୍ର ପରିବାରର ପ୍ରକୃତ ଭବିଷ୍ୟତ।
ଦୀପାଳି ପୁଣି ନିଜ ମୁହଁରେ ସମସ୍ତଙ୍କ ସାମ୍ନାରେ ଅଞ୍ଜଳିଙ୍କୁ ଏତେ ପ୍ରଶଂସା କରୁଛନ୍ତି। ଏଇଟା ତ କେବେ ବି ସମ୍ଭବ ନୁହେଁ। ଏତେ ବଡ଼ ପରିବର୍ତ୍ତନ, ସେ ପୁଣି ବିନା କାରଣରେ। ନା, ଯଦି ସେ ଏସବୁ କରୁଛନ୍ତି ତାହେଲେ ୟା ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ। କିଏ ଜାଣେ ଇଏ ପୁଣି ଥରେ ଅଞ୍ଜଳିଙ୍କୁ କେଉଁ ଜାଲରେ ଛନ୍ଦିବେ।